ବାଂଲାଦେଶୀ ସାଜିଛନ୍ତି ମୁଣ୍ଡବିନ୍ଧା। କେନ୍ଦ୍ରାପଡ଼ା ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ଚିନ୍ତାରେ ରାଜ୍ୟ ସରକାର। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକରେ ଏମାନେ ସ୍ଥାୟୀ ବାସିନ୍ଦା ହୋଇଗଲେଣି। ଏମାନଙ୍କ ଯୋଗୁଁ ବଢୁଛି ସମସ୍ୟା, ବାହାରି ପାରୁନି ସମାଧାନ। ଏହାକୁ ନେଇ ଆଜିର ଆଲୋଚନା, ବିଦାହେବେ ବାଂଲାଦେଶୀ। ଅନୁପ୍ରବେଶକାରୀଙ୍କ ବେଆଇନ କାରବାର ଯୋଗୁଁ ଉତ୍କଟ ହେଉଛି ସମସ୍ୟା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ାରେ ଜାତୀୟ ନାଗରିକ ପଞ୍ଜିକା ବା ଏନ୍ଆର୍ସି ପ୍ରଚଳନ ପାଇଁ କେନ୍ଦ୍ରର ଅନୁମତି ଲୋଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ରାଜ୍ୟ ଗୃହ ବିଭାଗକୁ ଚିଠି ଲେଖିଛି। ଏ ଘଟଣା ପରେ ନ୍ୟୁଜ୍ 18 ଓଡ଼ିଆ ସମଗ୍ର ରାଜ୍ୟରେ ଥିବା ଅନୁପ୍ରବେଶକାରୀଙ୍କ ସମ୍ପର୍କରେ କରିଛି ରିଆଲିଟି ଚେକ୍। ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଓ ରାଜନଗର ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଏହି ବସତି। ତାଳଚୁଆ, ରଙ୍ଗଣୀ, ଗୁପ୍ତି, ଡାଙ୍ଗମାଳ, ଭିତରକନିକା, ଗହିରମଥା, ଜମ୍ବୁ, ଖରିନାସିରେ 90 ଭାଗ ଲୋକ ବଙ୍ଗଳାଦେଶୀ। ବର୍ଷକୁ ବର୍ଷ ବଢୁଛି ଏମାନଙ୍କ ସଂଖ୍ୟା। ବାଂଲାଦେଶରୁ ସମୁଦ୍ର ପଥରେ ଭିତରକନିକା ଦେଇ ଏସବୁ ଅଞ୍ଚଳକୁ ଚାଲି ଆସୁଛନ୍ତି ଅନୁପ୍ରବେଶକାରୀ। ଅଭିଯୋଗ ହେଉଛି, ଏମାନେ ବେଆଇନ ଚିଙ୍ଗୁଡ଼ି ଘେରି କରି ହେନ୍ତାଳ ବଣ ନଷ୍ଟ କରୁଛନ୍ତି। ଅବାଧ ବୋଟ୍ ଚାଳନା ଓ ଶିକାର ଯୋଗୁଁ ଜୈବିକ ପରିବେଶ ନଷ୍ଟ କରୁଛନ୍ତି। ଜଳଚର ଜୀବ ଓ ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ସୃଷ୍ଟି ହେଉଛି ବିପଦ। 2005ରେ 1551 ଜଣ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଦେଶାନ୍ତର ନୋଟିସ୍ ଜାରି କରିଥିଲେ କେନ୍ଦ୍ର ସରକାର। କିନ୍ତୁ 14 ବର୍ଷ ହେଲା ସେ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରୁନି। ଭୋଟ ବ୍ୟାଙ୍କ ପାଇଁ ରାଜନେତାମାନେ ଅନୁପ୍ରବେଶକାରୀଙ୍କୁ voter card, ration card, Aadhaar card ସହ ଜମି ପଟ୍ଟା ଦେଉଥିବା ଅଭିଯୋଗ ହେଉଛି। ଏପଟେ ସେମାନଙ୍କୁ ଚିହ୍ନଟ ପାଇଁ ଜାତୀୟ ନାଗରିକ ପଞ୍ଜିକା ବା ଏନ୍ଆର୍ସି ପ୍ରଚଳନ ପାଇଁ ବନ ବିଭାଗ ଅଣ୍ଟା ଭିଡ଼ିଛି। ଜିଲ୍ଲାପାଳ କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶନାମା ଆସିଲେ ନିଷ୍ପତ୍ତି କାର୍ଯ୍ୟକାରୀ ହେବ।
ରାଜ୍ୟରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀ ବିଭିନ୍ନ ରୂପରେ ବିଭିନ୍ନ ଜାଗାରେ ସେମାନଙ୍କର ଆଡ୍ଡା ଜମେଇଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ାର ରାଜକନିକା, ରାଜନଗର, ମହାକାଳପଡ଼ା ଅଞ୍ଚଳରେ ଏମାନେ ସମୁଦ୍ର ପଥରେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକୁ ପ୍ରବେଶ କରୁଛନ୍ତି।
ବାଂଲାଦେଶର ଲୋକମାନେ ଆସିକରି ଆମର ଜମ୍ବୁ ଏରିଆରେ ତାଙ୍କର ବସତି ସ୍ଥାପନ କଲେ ଏବଂ ଯେଉଁ ଜଙ୍ଗଲ ଜମି ଥିଲା, ଜଙ୍ଗଲ ଜମିକୁ ବିଭିନ୍ନ ସମୟରେ ନିଜ ନାଁରେ ପଞ୍ଜୀକରଣ କଲେ। ଏବଂ ଆପଣମାନେ ଜାଣିଛନ୍ତି, ଗୋଟେ ସରକାର ଗୋଟେ ହେନ୍ତାଳ ବଣ ସୃଷ୍ଟି କରିଥିଲେ ସମୁଦ୍ର କୂଳରେ, ସେ ହେନ୍ତାଳ ବଣକୁ ମଧ୍ୟ ନଷ୍ଟ କଲେ।
ବର୍ତ୍ତମାନ ଆମେ ସେ ବାବଦରେ କିଛି କମ୍ୟୁନିକେସନ ଗଭର୍ଣ୍ଣମେଣ୍ଟ ତରଫରୁ ପାଇନୁ। ପାଇଲା ପରେ ଆମେ ଇମିଡ଼ିଏଟଲି ତାର ଅନୁଧ୍ୟାନ କରିବୁ और ନେସେସରି ଷ୍ଟେପ୍ସ ନେବୁ।
ବାଲେଶ୍ୱର ଜିଲ୍ଲାରେ ବି ସମାନ ସ୍ଥିତି। ବଳରାମଗଡ଼ି, କଷାଫଳ ଓ ତାଳସାରୀ ଘାଟରୁ ହଜାର ହଜାର ମତ୍ସ୍ୟଜୀବୀ ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଉଥିବା ବେଳେ ସେମାନଙ୍କ ସହିତ କିଛି ବାଂଲାଦେଶୀ ଚାଲି ଆସୁଥିବା ଅଭିଯୋଗ ହେଉଛି। ମାଛ ମାରିବା ଓ ଶୁଖୁଆ କରିବା ଆଳରେ ସେମାନେ ଏଠାରେ ସ୍ଥାୟୀ ବସତି ସ୍ଥାପନ କରି ରହୁଛନ୍ତି। ଅନୁପ୍ରବେଶ ଦ୍ୱାରା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଉପରେ ସଙ୍କଟ ଆଶଙ୍କାକୁ ଏଡ଼ାଇ ଦେଇ ହେଉନି। ସେପଟେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଓ ଚାନ୍ଦବାଲି ସମୁଦ୍ର ଅଞ୍ଚଳରେ ଅଧିକ ରହୁଛନ୍ତି ଅନୁପ୍ରବେଶକାରୀ। ସମୁଦ୍ର ଭିତରେ ନାହିଁ ମାଛମରା କଟକଣା। ଅନାୟାସରେ ପଶି ଆସୁଛନ୍ତି ବାଂଲାଦେଶୀ ନାଗରିକ। ଜିଲ୍ଲାପାଳ କହିଛନ୍ତି, ଭଦ୍ରକ ଜିଲ୍ଲାର ଅନୁପ୍ରବେଶକାରୀଙ୍କ ସମ୍ପର୍କରେ ଗୃହ ବିଭାଗକୁ ଦିଆଯାଇଛି ରିପୋର୍ଟ।
ଯେଉଁମାନେ ଅନଧିକୃତ ଭାବରେ ଭାରତବର୍ଷରେ ପ୍ରବେଶ କରିଛନ୍ତି, ତାଙ୍କୁ ଭାରତବର୍ଷରୁ ତାଙ୍କ ନିଜ ନିଜ ରାଜ୍ୟକୁ, ଜନ୍ମ ମାଟିକି ପଠାଇ ଦିଆଯାଉ। କାହିଁକିନା ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଯଦି ଅଭାବ କଥା ପଡ଼ିଲା ଯେ ଲୋକ କହୁଛନ୍ତି ଅନୁପ୍ରବେଶକାରୀ ସେସବୁ ସୁଯୋଗ ପାଇଗଲେ, ଆମେ ସେ ସୁଯୋଗରୁ ବଞ୍ଚିତ ହେଲୁ।
ସବୁ କୋଷ୍ଟାଲ ଭିଲେଜ ମାନଙ୍କରେ ତହସିଲଦାରମାନଙ୍କୁ ନିର୍ଦ୍ଦେଶନାମା ଦିଆହେଇଥିଲା ଯେ ସେତେବେଳେ ସେମାନେ ସବୁ କରିବା ପାଇଁ ତାଙ୍କ ସବୁ ଡାଟାଟା, କିନ୍ତୁ ସେଇଟା ଗୋଟେ ବଡ଼ ଧରଣର ତାପରେ ରୂପ ନେଇ ବୋଧହୁଏ ଆଧାର କାର୍ଡ଼ ଯେଉଁଟା ଆପଣମାନଙ୍କର ହେଇଛି, ସମସ୍ତଙ୍କ ପାଇଁ ହେଇଗଲା।
199 ଜଣ ବାଂଲାଦେଶୀ ଅଛନ୍ତି। ଏ ତାଲିକା ରାଜ୍ୟ ସରକାରଙ୍କୁ ମଧ୍ୟ ଦିଆଯାଇଛି ଏବଂ ଏସ୍ପିଙ୍କ ପାଖରେ ମଧ୍ୟ ଅଛି। ତେଣୁ କେନ୍ଦ୍ର ସରକାରଙ୍କ ଆଇନ ଅନୁଯାୟୀ ବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜଗତସିଂହପୁର ଜିଲ୍ଲା ଏରସମା ଓ ପାରାଦୀପ ପୌରାଞ୍ଚଳରେ କିଛି ଜାଗାରେ ବର୍ଷ ବର୍ଷ ଧରି ରହୁଛନ୍ତି ଅନୁପ୍ରବେଶକାରୀ, ଯେଉଁମାନେ ସରକାରୀ ଜମି ସହ ଜଙ୍ଗଲ ଜମି କବ୍ଜା କରି ଘର ତିଆରି କରିବା ସହ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବି ହାତେଇ ସାରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭଦ୍ରକରୁ ପାର୍ଥ ସାରଥୀ ନାୟକ ଏବଂ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତ ନିଶ୍ଚିତ ଭାବରେ ଇଏ ଗୋଟେ ଅନୁପ୍ରବେଶକାରୀ ଓଡ଼ିଶା ପାଇଁ ଗୋଟେ ବଡ଼ ବିପଦ ଏବଂ ମୁଣ୍ଡ ବ୍ୟଥାର କାରଣ। ଏବଂ ଯେଭଳି ଭାବରେ ସରକାରୀ ତଥ୍ୟ ତ ଗୋଟେ କଥା କହୁଛି ଏବଂ ତଥ୍ୟରେ ଦେଖିବା କି ସରକାରୀ ତଥ୍ୟରେ କମ୍ ଅନୁପ୍ରବେଶକାରୀଙ୍କ ସଂଖ୍ୟା ରହିଛି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭାବେ ଭିନ୍ନ। ବିଶେଷଜ୍ଞଙ୍କ ମତ ହେଉଛି 20 ଲକ୍ଷରୁ ଅଧିକ ଅନୁପ୍ରବେଶକାରୀ ବର୍ତ୍ତମାନ ଓଡ଼ିଶାରେ ଆଡ୍ଡା ଜମେଇଲେଣି। ପ୍ରକୃତରେ ଆର ସମାଧାନ କ'ଣ ରହିଛି? ଆସାମ ଭଳି ପରିସ୍ଥିତି ଏଠାରେ ସୃଷ୍ଟି ହେବ କି? ଆକୁ ନେଇ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓ ଯୋଡ଼ି ହୋଇଛନ୍ତି ସହଦେବ ସାହୁ ଅଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ, ଏବଂ ଅନିଲ ଧୀର ଅଛନ୍ତି, ଗବେଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ସାହୁ ଆପଣଙ୍କଠାରୁ। ଇଏ ଗୋଟେ ବଡ଼ ସମସ୍ୟା ନୁହେଁ କି ଓଡ଼ିଶା ପାଇଁ, ଯେଭଳି ଭାବରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି? ଆପଣ ଦେଖନ୍ତୁ, ସରକାରୀ ତଥ୍ୟ ଗୋଟେ କଥା କହୁଛି, କିନ୍ତୁ ବାସ୍ତବ ଚିତ୍ର ଆଉ ଗୋଟେ। 20 ଲକ୍ଷରୁ ଅଧିକ ଅନୁପ୍ରବେଶକାରୀ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। ତ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ବର୍ତ୍ତମାନ ସମୟରେ ଏହି ଅନୁପ୍ରବେଶକାରୀ ଓଡ଼ିଶା ପାଇଁ ଗୋଟେ ବଡ଼ ବିପଦ ନୁହେଁ କି?
ଆମ ନେତାମାନେ ସମସ୍ୟା ତିଆରି କରନ୍ତି, ଯେତେବେଳେ ବଢ଼ିଯାଏ ସମସ୍ୟା ନିଜର କରିନିଅନ୍ତି ଭୋଟ ପାଇବା ପାଇଁ। ମୁଁ ଯେତେବେଳେ ରିଲିଫ କମିଶନର ଥିଲି 1990, ମାନେ ଆଜକୁ 30 ବର୍ଷ ତଳ କଥା, ସେତେବେଳେ ବି MLA ମାନେ ଜବରଦସ୍ତି କରିକି ୟାଙ୍କୁ ସବୁ କରୁଥିଲେ। ସେତେବେଳେ କଂଗ୍ରେସ MLA ଥିଲେ, ତାପରେ ବିଜେଡ଼ିର ବି MLA ଅଛନ୍ତି, ଯେଉଁ 2 ଜଣ MLA, ଜଣେ ମରିଗଲେଣି, ଜଣେ ଲଢ଼ୁଥିଲେ କେନ୍ଦ୍ରାପଡ଼ାରେ, ସେ ବି ଯାଇକି ଏମିତି ଲୋକଙ୍କୁ ବତେଇବେ, ମୋତେ କହିବେ ଟଙ୍କା ଦିଅ ତାଙ୍କୁ ରିଲିଫ ଆକାରରେ। ମୁଁ କହିଲି ସାର୍ ନାଗରିକ ନୁହନ୍ତି କେମିତି ହେବ? ତାଙ୍କ ଜାଗାରେ ଇଲେକ୍ଟ୍ରିକ୍ ନଥିଲା, ସୋଲାର ଲାଇଟ୍ ଦେଇକି ପୁଣି ପଇସା ଦେଇକି 10 ଲକ୍ଷ ଦେଇକି ଦେଲେ। ଏଇ ଭୋଟ ପାଇବା ଆଶାରେ ରଖନ୍ତି, ପଛରେ ବହୁତ ଯେତେବେଳେ କଣ୍ଟ୍ରୋଲ ବାହାରକୁ ଚାଲିଯାଏ ସେତେବେଳେ କହନ୍ତି ସମାଧାନ କର। ଯେଉଁ କଲେକ୍ଟର କହୁଛନ୍ତି ବର୍ତ୍ତମାନ ହିସାବ କରି, ସେତେବେଳେ ତାଙ୍କ ଯେ ପୂର୍ବବର୍ତ୍ତୀ କଲେକ୍ଟର ଅଛନ୍ତି ବାଧ୍ୟ ମାନିଥିଲେ। ମନ୍ତ୍ରୀମାନେ ଆଗେ ତାଙ୍କୁ ଦେବେ ରେସନ କାର୍ଡ଼, ତାପରେ ଖାଇବା ପିଇବା ପାଇଲା ପରେ କିଛି ଦିନ ରହିଲା ପରେ ସେମାନେ ତ ଜଙ୍ଗଲ ମାନେ ସୁନ୍ଦରବନର ତ୍ରିକୋଣଭୂମିରୁ ଆସିଛନ୍ତି ବାଂଲାଦେଶୀମାନେ। ଫର୍ଚୁନେଟଲି ଆମର ବର୍ମା ଲୋକ ଆସୁନାହାନ୍ତି, କାରଣ ସେମାନେ ସବୁ ନଦୀକୂଳିଆ ନୁହନ୍ତି, ଏମାନେ ନଦୀକୂଳିଆ ତ୍ରିକୋଣଭୂମିର ଲୋକ ଡଙ୍ଗାରେ ଆସନ୍ତି, ଆସିକି ରହିଯାଆନ୍ତି। ଏବେ ପ୍ରଥମେ ଖୋଜନ୍ତି ଯେଉଁଠି କେହି ନାହାନ୍ତି, ରହିଯାଆନ୍ତି। ହେନ୍ତାଳ ବଣରେ ସେମାନେ ଅଭ୍ୟସ୍ତ, ଆମ ଲୋକ ଅଭ୍ୟସ୍ତ ନୁହନ୍ତି, ସେମାନେ ଅଭ୍ୟସ୍ତ। ବାଂଲାଦେଶର ସବୁଠୁ ବଡ଼ ଯେଉଁଟା ତ୍ରିକୋଣଭୂମି, ସେମାନେ ଆସିକି ରହିଗଲା ପରେ ଧରାଧରି କରନ୍ତି ମନ୍ତ୍ରୀମାନଙ୍କୁ, ମନ୍ତ୍ରୀ MLA ମାନଙ୍କୁ। ସେମାନେ ଏଇଟା ଗୋଟେ ବନ୍ଧା ଭୋଟ ହେଇଯିବ ନା, ପୁରା ଭୋଟ ପାଇଯିବ ତାଙ୍କ ଭୋଟ। ତେଣୁ ତାଙ୍କୁ ସେଇମାନେ ନିଜେ ଟିକଟ କରାଇ ଦିଅନ୍ତି। କଲେକ୍ଟର ଯଦି ରାଜି ହେବନି, କଲେକ୍ଟର ବଦଳି ହେଇଯାଏ। ବଦଳି ହେଇଛି, ମୁଁ SRC ଥିଲାବେଳେ ଦେଖିଛି, ଏବଂ ମୁଁ ନାଁ ଗୁଡ଼ା କହିକି ଲାଭ ନାହିଁ। ସେଇମାନେ ମନ୍ତ୍ରୀ ଫନ୍ତ୍ରୀ ହୁଅନ୍ତି ଆଉ ସେଇମାନେ ନିଜେ ଏ ଅବସ୍ଥା ସୃଷ୍ଟି କରନ୍ତି। ବର୍ତ୍ତମାନ NRCକୁ ଏମାନେ ନିଜେ ରିକ୍ୱେଷ୍ଟ କରିଛନ୍ତି ନିଜର ଦୋଷଟାକୁ ଘୋଡ଼େଇବା ପାଇଁ। କ'ଣ ଆପେ ଆପେ ସେମାନେ ଆସି ପଶିଲା ବେଳେ ଅଟକିଲାନି କାହିଁକି? ବର୍ତ୍ତମାନ କାହିଁ ଅଟକିବାକୁ ଯାଉଛ? କାହିଁକିନା ସେମାନେ ବର୍ତ୍ତମାନ ଆମ ପ୍ରତି ଗୋଟେ ବିପଦର ଆଶଙ୍କା ହେଇଯାଇଛନ୍ତି। ତାଙ୍କ ଭିତରେ କେହି ନା କେହି ଥିବେ, ଯଦି ଗୁପ୍ତଚର ଭଳିଆ କାମ କରିବେ, ତା ଆମର ଗୋଟେ କ୍ଷତି ଆସିବ। ସେଥିପାଇଁ ଆମ ଯେଉଁ ନ୍ୟାସନାଲ୍ ରେଜିଷ୍ଟର ସିଟିଜେନସିପ୍ ହେଉଛି, ତାର ଏମାନେ ଡାକୁଛନ୍ତି ତୁମେ ଆସିକି ତାକୁ ଦେଖ। ଆମର ସିଟିଜେନସିପ୍ର ଆଖ୍ୟା ହେଉଛି, ସଂଜ୍ଞା ହେଉଛି ଯେ ଜନ୍ମ ହୋଇଥିବ ଭାରତରେ କିମ୍ବା ହେଇକି ନ୍ୟାଚୁରାଲାଇଜ୍ ହେଇଥିବ ବା ପଦାର୍ଥ ଥିବେ ଆସିକି ପୁଣି ରହିଯାଇଥିବେ, ପାକିସ୍ତାନ ଗୋଟେ ତାରିଖ ପୂର୍ବରୁ ଆସି ପହଞ୍ଚିଥିବା ଲୋକ, ଇଷ୍ଟବେଙ୍ଗଲ ଆସିଥିବା ଲୋକ, ଯେଉଁ ପରେ ହେଲା ପାକିସ୍ତାନ, ସେମାନେ ସବୁ ହେଇଛନ୍ତି ନ୍ୟାଚୁରାଲାଇଜ୍ ସିଟିଜେନ୍। ଆଉ ସିଟିଜେନ୍ ପ୍ରାୟ ନୂଆ କେହି ହେଇପାରିବେନି, ଗଭର୍ଣ୍ଣମେଣ୍ଟ ପ୍ରାୟ କଲେକ୍ଟର ତାକୁ ଭେରିଫାଏ କରିବେ, ବହୁତ କଥା ଅଛି। ସେଇଟା ଭେରିଫିକେସନ୍ ହେଇଗଲେ ଜଣାଯିବ ଏମାନେ ମୂଳରୁ ଏଠି ନଥିଲେ, ତେଣୁ ତଡ଼ାଯିବା କଥା। ଦେଖିବେ ତଡ଼ାଯିବା ବେଳେ ବହୁତ ଗଣ୍ଡଗୋଳ ହେବ, ଯେମିତି ବର୍ମାର ଲୋକ ଆସିକି।
ତାହେଲେ ଅର୍ଥାତ୍ ଆମେ କହିପାରିବା କି ଶ୍ରୀଯୁକ୍ତ ସାହୁ, ରାଜନୈତିକ ପୃଷ୍ଠପୋଷକତାରେ ଏବଂ ରାଜନୈତିକ ଉଦ୍ଦେଶ୍ୟରେ କୋଉଠି ନା କୋଉଠି ଆ ପଛରେ ରହିଛି, ଭୋଟ ବ୍ୟାଙ୍କ ଗୋଟା ପଛରେ ରହିଛି।
ଭୋଟ ବ୍ୟାଙ୍କ ଯୋଗୁଁ
ଶ୍ରୀଯୁକ୍ତ ଧୀର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ତ ବଢି ଚାଲିଛି, ଇଏ ଗୋଟେ ବର୍ତ୍ତମାନ ପରିସ୍ଥିତିରେ ଚିନ୍ତାଜନକ ବିଷୟ। ତ ଆ ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ଆପଣ ଭାବୁନାହାନ୍ତି କି? କାହିଁକି ନା ଯୋଉ ଅନୁପ୍ରବେଶକାରୀ ମାନେ ରହିଛନ୍ତି, ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର, ଏବଂ
ସେମାନଙ୍କ ଡାକି ଆଣିନାହାନ୍ତି, ରାଜନୈତିକ ଉଦ୍ଦେଶ୍ୟ ଦୃଷ୍ଟି
ସେମାନଙ୍କ ପାଖରେ ଭୋଟର ପରିଚୟ ପତ୍ର ରହିଛି, ସେମାନଙ୍କୁ କିଏ ଦେଲା ଏସବୁ ଜିନିଷ? ତ ତାହା ଗୋଟେ ବଡ଼ ପ୍ରଶ୍ନ। ଆ ପଛରେ ଆପଣ ଭାବୁନାହାନ୍ତି ରାଜନୈତିକ ଉଦ୍ଦେଶ୍ୟ ରହିଛି, ଭୋଟ ବ୍ୟାଙ୍କ ରହିଛି, ସେଥିପାଇଁ ପୂର୍ବରୁ ଚୁପ୍ ଶାସକ ହୁଅନ୍ତୁ କି ବିରୋଧୀ?
ଦେଖନ୍ତୁ, ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ପ୍ରୋଗ୍ରାମ ପ୍ରୋବ୍ଲେମ୍। ଏବେ ଆସାମରୁ ଆରମ୍ଭ ହେଲା, ବେଙ୍ଗଲ, now it is pan India. ବୋଧେ ଗୋଟେ ହିଁ ରାଜ୍ୟ ହିମାଚଳ ପ୍ରଦେଶକୁ ଛାଡ଼ିକି ଏମିତିଆ କେଉଁ ରାଜ୍ୟ ନାହିଁ ଯେଉଁଠି ଇନଫିଲ୍ଟ୍ରେସନ୍ ନାହିଁ। ଟ୍ରାଜେଡି ଏ ଅଛି କି Odisha is the softest state, softest state. ଯେଉଁ ଅନୁପ୍ରବାସୀ ବମ୍ବେ ବି ଯାଏ, ମଧ୍ୟପ୍ରଦେଶ ବି ଯାଏ, ତା ଲ୍ୟାଣ୍ଡିଂ ସେ ଓଡ଼ିଶାରେ କରେ। ସରକାରକୁ ଆଜି ନୁହେଁ, 10 ବର୍ଷ ହେଲା ଆମେ ଗୋଟେ ପରେ ଗୋଟେ ରିପୋର୍ଟ, ତାଙ୍କୁ ସଂକେତ, ପ୍ରୁଫ୍ ବି ସବୁ ଦେଇଛୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, କେନ୍ଦ୍ରାପଡ଼ାରେ ପୋଲିସ ସାତଟା ପ୍ରାଇଭେଟ ରେଡ଼ିଓ ଷ୍ଟେସନକୁ ଡେଷ୍ଟ୍ରୟ କରିଥିଲା ଆଜ୍ଞା, ଯେଉଁଟା ଜଙ୍ଗଲ
ଜବରଦସ୍ତ।
ହୁଁ ହୁଁ
ଭିତରେ କରିଥିଲେ। ଆଜି ଡେଟ୍ରେ ଆପଣ ଯେତେବେଳେ କହୁଛନ୍ତି ଅନୁପ୍ରବାସୀ ମାନେ ଇନଫିଲ୍ଟ୍ରେସନ୍, ଆମେ ତାକୁ ଆଉ ସ୍ପେସିଫିକଲି କହିବୁ ମୁସଲିମ ଇନଫିଲ୍ଟ୍ରେସନ୍। କାହିଁକି? It is entirely being controlled by HuJI and Jamaat. ଯିଏ ଆସୁଛନ୍ତି ସେ ସବୁ ଟେରରିଷ୍ଟ ନାହାନ୍ତି, କିନ୍ତୁ ତାଙ୍କୁ ଯିଏ ପଠାଉଛନ୍ତି ସେ ଟେରରିଷ୍ଟ। ଏମାନେ ସେମାନେ ତାଙ୍କ ଆକା, ଏମାନେ ତାଙ୍କ ସ୍ଲିପର ସେଲ୍। ଆଜି ଡେଟ୍ରେ ବରିଷ୍ଠ ପୁରା ପୋଲିସ ମାନେ ହାଇ ଲେଭେଲ୍ ସାଙ୍ଗରେ ମୁଁ କଥା ହେଇଛି, about 30% of the crimes in the state are committed by these people. ସେ ଆସନ୍ତି, ସେ କେଉଁ କେଉଁ ସବୁ ବେପାର କରନ୍ତି? ଯଦି ଆସିବେ, ସେମାନେ ତ କେଉଁ ଏମିତି ସ୍କିଲ୍ଡ ଲେବର ନାହାନ୍ତି। ସେମାନେ ଆସନ୍ତି, ତାଙ୍କର ଫାର୍ଷ୍ଟ ପ୍ରେଫରେନ୍ସ ହେଲା କ୍ରାଇମ୍।
ହୁଁ
ତା ଭିତରେ ସ୍କିଲ୍ଡ ଲେବର ଅଛନ୍ତି। ଆଜି ଆପଣ କହିଲେ 20 ଲକ୍ଷ, 20 ଲକ୍ଷ ନୁହେଁ, ଓଡ଼ିଶାରେ 35 ଲକ୍ଷ ଲୋକ ଅଛନ୍ତି। 3 ବର୍ଷ ତଳେ ଆମେ ଗୋଟେ ସର୍ଭେ କରିଥିଲୁ 72ଟା ଓଡ଼ିଶାର ସହର ଗୁଡ଼ାରେ, ୟେସ୍,
ମାନେ ପ୍ରାୟ 7-8% ପପୁଲେସନ୍, 8% ହେଉଛି ବିଦେଶୀ ଅନୁପ୍ରବେଶ।
ଆଜ୍ଞା,
72 ସେମି ଅର୍ବାନ ଏରିଆରେ ବି କରିଥିଲୁ, ମାନେ places like Baliguda, small small places.
କାହିଁ ଭୁବନେଶ୍ୱର ନାହାନ୍ତି? Bhubaneswar town ଭିତରେ ଅଛନ୍ତି।
ରାଜଧାନୀ ମାଳ ମାଳ ଅନୁପ୍ରବେଶକାରୀ ବୁଲୁଛନ୍ତି।
72ଟା ଜାଗାରେ ଆମେ ତାଙ୍କର ଭିଜିବଲ୍ ଡିସ୍କର୍ନେବଲ୍ ପପୁଲେସନ୍, ମାନେ ମୁଁ କ'ଣ କେମିତି କହୁଛି, ଆପଣ ଯଦି ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ରିକ୍ସାବାଲାକୁ କହିବେ ମୋତେ ବଙ୍ଗାଳୀ ବସ୍ତି ନେଇଯା, ବାଂଲାଦେଶୀ ବସ୍ତି, ସେ ଆପଣଙ୍କୁ ନେଇଯିବ।
ହୁଁ
ଆଜି ଡେଟ୍ରେ ଭୁବନେଶ୍ୱରରେ ପ୍ରାୟ 70,000 ଅଛନ୍ତି ଆଜ୍ଞା। ସରକାର ଇଣ୍ଡିକେସନ୍ କ'ଣ ଏବେ ଆଜି ହେଇଛି? 70ଟା ମଦରସା ନୂଆ ଖୋଲିଛି ଖାଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, 70 ମଦରସା, ଠିକ୍ ଅଛି।
ହୁଁ
ସେ ସବୁ ପାଟ୍ରନ୍ ଆମ ଏମଏଲଏ
ଯେଉଁ ହାଇୱେ ରବରି ହେଉଛି, ଯେଉଁ ଟେମ୍ପଲ ଥେଫ୍ଟ ହେଉଛି, ମର୍ଡର ହେଉଛି, ସବୁଥିରେ ତାଙ୍କର କ'ଣ ନା କ'ଣ ସମ୍ପୃକ୍ତି ଥାଏ ପୁରା ମାନେ ମ୍ୟାକ୍ସିମମ୍।
ଏଇ ଯୋଉ କ୍ରାଇମ ଘଟୁଛି ସେମାନଙ୍କର ମଧ୍ୟ ଆଜ୍ଞା।
ସରକାର ଯଦି ଆଉ ଓଡ଼ିଶା ଗୋଟେ ହିଁ ରାଜ୍ୟ ପୁରା ଦେଶରେ ଯେଉଁଠି ଫ୍ଲୋର୍ ଅଫ୍ the ଆସେମ୍ବଲିରେ ନଭେମ୍ବର 2017ରେ ଚିଫ୍ ମିନିଷ୍ଟର କହିଲେ ଆମର 3813 ଅଛନ୍ତି ଆଜ୍ଞା। ଆଜି ଯାଏଁ ଗୋଟେ ତ ଡିପୋର୍ଟ କରିନାହାନ୍ତି ଆଜ୍ଞା। ନିଜେ ଫ୍ଲୋର୍ ମମତା ବାନାର୍ଜୀ କହୁଛି ମୋର ଗୋଟେ ବି ନାହିଁ, ବୁଝିଲେ, ଏଠି କିଏ ଆମର ଇଲିଗାଲ ନାହାନ୍ତି। କିନ୍ତୁ ଓଡ଼ିଶାର Chief Minister admitted on the floor of the assembly, but he did nothing.
ହୁଁ ହୁଁ
ଦେଖନ୍ତୁ, political vote bank of all political parties, let me tell you, everybody uses them, not even in during the election, throughout. ଆଜି ଡେଟ୍ରେ ମୁଁ ପୁଣି କହୁଛି, ଆମେ ଭଲନରେବଲ୍ କାହିଁ? ଆମେ ଭଲନରେବଲ୍ ଏଇଠି ଅଛୁ, ଆମର longest coast line in the country, longest coast line ପୁରା ମାନେ ଚନ୍ଦନେଶ୍ୱରରୁ ନେଇକି ପ୍ରାୟ
340 କିଲୋମିଟର
ହୁଁ ହୁଁ
ଚିଲିକା ଏଣ୍ଡ ଯାଇ we are. ସେ ସେପଟେ ଯାଇପାରୁନାହାନ୍ତି କାହିଁକି ତାଙ୍କୁ ଭାଷା ପ୍ରୋବ୍ଲେମ୍। ଆମ ସେ କାହିଁ ଏଠି ଆସୁଛନ୍ତି? ଦେ have similar ମାନେ ଆନ୍ଥ୍ରୋପୋମର୍ଫିକ୍, ତାଙ୍କର ଆମ ଭଳିଆ ଲାଗନ୍ତି।
ଓଡ଼ିଆଟା
ପ୍ରାୟ ବେଙ୍ଗଲୀ ପପୁଲେସନ୍ ପୁରା କୋଷ୍ଟରେ ଅଛନ୍ତି ଅଲରେଡ଼ି, ମିଶି ବହୁତ ଆରାମରେ।
ମିଶି ଯାଇପାରିବେ ଆମ ସାଙ୍ଗରେ।
ସେମାନେ ଗୋପାଳପୁରରେ ମିଶି ପାରିବେନି, ଧରା ପଡ଼ିବେ, they will stick out. ସେ ୱାଇଜାକରେ ଲ୍ୟାଣ୍ଡିଂ କରିପାରିବେନି, ଏଇଠି ଲ୍ୟାଣ୍ଡିଂ କରୁଛନ୍ତି।
ହୁଁ
ଦେଖନ୍ତୁ ତାଙ୍କର ସିଷ୍ଟମ କେମିତି କାମ ହୁଏ। ଯଦି ସେ ଇଣ୍ଡିଆ ଆସିବାକୁ ଆଜି ଚାହିଁବେ, ସେଠି ସେମାନେ ବାଂଲାଦେଶର ହୁଜିକୁ, ଜମାୟତକୁ କଣ୍ଟାକ୍ଟ କରନ୍ତି, ତାଙ୍କୁ ପଇସା ଦିଅନ୍ତି, ସେମାନେ ତାଙ୍କୁ ଏଇଠି ଆଣନ୍ତି, ଆଣିକି ତାଙ୍କୁ ସେଫ୍ ହାଉସ୍ ମାନେ ମଦରସାରେ ରଖନ୍ତି, ମସଜିଦରେ ରଖନ୍ତି, ତାଙ୍କ କାଗଜପତ୍ର ତିଆରି କରନ୍ତି, ତାଙ୍କୁ କାମରେ ଲଗାନ୍ତି।
ଗୋଟେ ବଡ ନେଟୱାର୍କ ରହିଛି ପଛରେ ସେମାନଙ୍କର।
ମାନେ ଏତେ ବଡ଼ ନେଟୱାର୍କ। ଆଉ ଯେତେବେଳେ ଦରକାର ପଡ଼ିଲେ these people will rise because they are the controllers.
ହୁଁ ହୁଁ
ଗୋଟେ ଏମିତି ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବ ଯେଉଁଟା ବମ୍ବେ ରାଜା ଏକାଡେମୀରେ ହେଇଥିଲା। ଯେତେବେଳେ ବମ୍ବେ ରାଜା ଏକାଡେମୀ ଆଟାକ୍ ହେଇଥିଲା, 3 ଲକ୍ଷ ବାଂଲାଦେଶୀ ଆସିକି ପୋଲିସକୁ ପିଟିଥିଲେ, ସେ ଷ୍ଟାଚୁ ଭାଙ୍ଗି ଦେଇଥିଲେ, ସେ ମେମୋରିଆଲ ଭାଙ୍ଗି ଦେଇଥିଲେ। ଗଭର୍ଣ୍ଣମେଣ୍ଟ କିଛି କରିନଥିଲା, they were silent spectators. Odisha ମୁଁ ପୁଣି କାହିଁ କହୁଛି, ସବୁ ସେ କଲେକ୍ଟର କହିଲେ ମୁଁ ଅପେକ୍ଷା କରୁଛି, ମୋତେ ଗଭର୍ଣ୍ଣମେଣ୍ଟରୁ ଆଦେଶ ଆସିବ। ସେ ପୁରା କଲେକ୍ଟର ସେ ଆଦେଶ ପଠାଇବା କଥା।
ହୁଁ
He should send the warning notice କି ଆମ ଏରିଆରେ ଏତେ ବଢ଼ିଗଲେଣି। ଇଏ ସେ କ'ଣ କରିବ? ମାନେ ସେ ଆମର
ସେ ତ ସିଟିଜେନ୍ ସାର୍ଟିଫିକେଟ୍ ଦେବା ବାଲା ଲୋକ।
ଆଜ୍ଞା।
ଏନ୍ଆର୍ସିର ଡିମାଣ୍ଡ ଆମେ କରି ଆସିଛୁ।
ଖାଲି କେନ୍ଦ୍ରାପଡ଼ା ନାହିଁ, କେନ୍ଦ୍ରାପଡ଼ା ଆପଣ ସିଲେକ୍ଟିଭ ଏନ୍ଆରସି କରିପାରିବେନି
ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ପ୍ରକୃତରେ ଗୋଟେ କେନ୍ଦ୍ରାପଡ଼ା ଯଦି ଦେଖିବେ କି 90 ଭାଗ ଅଛନ୍ତି ବାଂଲାଦେଶୀ, ବର୍ଷକୁ ବର୍ଷ ଯୋଉ ସଂଖ୍ୟା ବଢୁଛି। ଆପଣ ଦେଖନ୍ତୁ ଡାଳଚୁଆ, ରଙ୍ଗଣୀ, ଗୁପ୍ତି, ଡାଙ୍ଗମାଳ, ଭିତରକନିକା, ଗହିରମଥା, ଖରିନାସୀ, ଏଇଟା ଦେଖିବେ କି 90 ଭାଗ ରହିଛନ୍ତି ବାଂଲାଦେଶୀ। ତ ସ୍ଥାନୀୟ ଲୋକମାନଙ୍କର ଦାବି ରହିଛି ସେମାନଙ୍କୁ ବାହାର କରାଯାଉ, କିନ୍ତୁ ସେମାନେ ପୁରା ଆଡ୍ଡା ଜମେଇ ସେଠାରେ ରହିଲେଣି, ସେମାନଙ୍କର ଭୋଟ ପରିଚୟ ପତ୍ର ରହିଛି।
ଶାସକ ଦଳ ତାଙ୍କୁ ଅସ୍ତ୍ର କରିକି ଭୋଟ ନିଅନ୍ତି।
ଆଜ୍ଞା, ଆପଣ ଦେଖନ୍ତୁ ଜିଲ୍ଲାପାଳ ଯେମିତି କହୁଛନ୍ତି କି ଅନୁଧ୍ୟାନ କରାଯିବ, କେବେ ଅନୁଧ୍ୟାନ କରାଯିବ? କେତେ ଯଦି ସଂଖ୍ୟା ଆଜି ଏତେ ସଂଖ୍ୟାରେ ପହଞ୍ଚିଲାଣି, ବଢିଲାଣି, ତ ନିଶ୍ଚିତ ଭାବରେ ଏ ଦିଗ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି।
ଶାସକ ଦଳର ଦୋମୁହାଁ ନୀତି ଅଛି। ଭୋଟ ବେଳେ ଯେହେତୁ ତାଙ୍କଠୁ ଭୋଟ ନେଇଛନ୍ତି, ପଛରେ କିଛି କହିପାରିବେନି ନା, ସେ ତ ଭଲନେବୁଲ୍ ପପୁଲେସନ୍ ନା। ତେଣୁ ଆଙ୍କୁ ଯିଏ ଶାସକ ଦଳ ହେବ ତା ପ୍ରତି ସେମାନେ ଆଡ଼େଇ ଆସିବେ ତାକୁ। ଏମାନେ ତାଙ୍କୁ ହାତ କରିଛନ୍ତି।
ଆଜ୍ଞା।
କେନ୍ଦ୍ରାପଡ଼ା ଦେଖନ୍ତୁ କେତେ ସଂଖ୍ୟାରେ ଭୋଟ ପାଉଛନ୍ତି ଶାସକ ଦଳ। ତା କାରଣ ହେଉଛି, ଏବଂ ଯିଏ ବିରୋଧରେ ଠିଆ ହେଇଥିଲେ ସେ ବି ଦିନେ ଶାସକ ଦଳରେ ଥିଲେ। ଏମାନେ ସବୁ ଆମ ପାହିରିଆ ତାକୁ କହନ୍ତି, ସମୁଦ୍ର କୂଳର ଅଞ୍ଚଳଟାକୁ ପାହିରା। ବାଲେଶ୍ୱର ଆରମ୍ଭ କରି ଦେଖନ୍ତୁ, କେନ୍ଦ୍ରାପଡ଼ା ଧରିଲେ, କାହିଁକିନା କେନ୍ଦ୍ରାପଡ଼ା ଅଞ୍ଚଳରେ ବେଶୀ ବନି ଜଙ୍ଗଲ ଅଛି ବୋଲି ଜାଣି ହୁଏନି।
ହୁଁ ହୁଁ
ଯେତେବେଳେ ଘର ଫର ତିଆରି କରିକି ସାହି ହେଇଯାଏ ସେତେବେଳେ ଜାଣୁ ଆମେ ଅଛନ୍ତି ବୋଲି।
ହୁଁ
ଏ ଭୋଟର ହେଇକି ଯେତେବେଳେ ଧାଡ଼ି ଧାଡ଼ି ଠିଆ ହୁଅନ୍ତି ଭୋଟ କେନ୍ଦ୍ରରେ, ଲୋକ କହନ୍ତି ଏଗୁଡ଼ା କିଏ ଆସିଗଲେ, ସେତେବେଳକୁ ଅଲରେଡ଼ି ଟୁ ଲେଟ୍ ହେଇଯାଇଥାଏ। ଆମେ ସବୁ ଆମର MLA ମାନେ, MLA ପ୍ରାର୍ଥୀମାନେ ବି ତାଙ୍କୁ ଯାଇ ଖୋସାମତ କରନ୍ତି, ଖୋସାମତ ମୋତେ ଭୋଟ ଦେବ, ତୁମ କ'ଣ ଦରକାର, ତାକୁ ଚାଉଳ ଦେବେ, ସବୁ ଦେଇଦେବେ। ତେଣୁ ଆଗେ ମୁଁ ତ ଭାବୁଛି, ମୋତେ ଯଦି ଡିକ୍ଟେଟୋରିଆଲ ପାୱାର ଦିଆନ୍ତା, ମାନେ MLA ମାନଙ୍କୁ ଆଗେ ଧରି ପକାନ୍ତି ଯେ ତାଙ୍କ ଯୋଗୁଁ ତୁମ ଯୋଗୁଁ ସବୁ ସେମାନେ ବଢ଼ୁଛନ୍ତି। କ'ଣ କରାଯିବ ତ ଆମର ବ୍ୟବସ୍ଥା, ଏ ବ୍ୟବସ୍ଥାକୁ କଲେକ୍ଟରମାନେ କଣ୍ଟ୍ରୋଲ କରିବା କଥା। ସେ ଡରିବେ, ପୋଷ୍ଟ ଅଛନ୍ତି ବଦଳି ହେଇଯିବ ବୋଲି ଡରିବେ, NRCକୁ ଅପେକ୍ଷା କରିବେ, ଆଉ ଗୋଟେ ଅସ୍ତ୍ର ତାଙ୍କୁ ଦରକାର।
ହୁଁ ହୁଁ
ଯେମିତି ବି ଧୀର କହିଲେ ସେମିତି ଏଇଗୁଡ଼ାକ ସବୁ ଖାଲି ପାସିଂ ଦି ବକ୍ କହନ୍ତି ନା, ବୋଝଟା ଗଢ଼ିଦେବା ଅନ୍ୟ ଆଡ଼କୁ।
ଆଜ୍ଞା, ସତ ବମ୍ବେ ଆଟାକ୍ ପରେ 13ଟା ମ୍ୟାରାଇନ୍ ପୋଲିସ ଷ୍ଟେସନ ହେଲା, 13ଟା ମ୍ୟାରାଇନ୍ ପୋଲିସ ଷ୍ଟେସନ ଏଭ୍ରି 80 କିଲୋମିଟରରେ।
ଆଜ୍ଞା। ହୁଁ
You will be surprised, in 9 years not one single infiltration case has been registered, not one single.
କିନ୍ତୁ ଏବେ ବି ଆସୁଛନ୍ତି, ଏବେ ବି ଡର ଅଛି।
3-3 କୋଟି ଟଙ୍କାର ଇଣ୍ଟରସେପ୍ଟର ବୋଟ୍ ତାଙ୍କୁ ଦିଆ ହେଇଥିଲା ଆଜ୍ଞା। ମାନେ ଫାଷ୍ଟ ନେଭି ପାଖରେ ବି ନାହିଁ, ସବୁ ରଡ଼ି ମାନେ ସଢ଼ିଗଲା, ତାକୁ କେବେ ୟୁଜ୍ ବି କରିପାରିଲେ ନାହିଁ। 100 କୋଟି ଟଙ୍କା ସେ ପାଇଥିଲେ ମ୍ୟାରାଇନ୍ ପୋଲିସ ଷ୍ଟେସନ ପାଇଁ।
ହୁଁ
ଆଜି ପୋଲିସ ଷ୍ଟେସନ ଅଛି, କିନ୍ତୁ ଗୋଟେ ସିଙ୍ଗଲ କେସ୍ ବି ସେମାନେ ଆଜି ରେଜିଷ୍ଟର, କୋଷ୍ଟ ଗାର୍ଡ ଧରୁଛି, କୋଷ୍ଟ ଗାର୍ଡ ରେଗୁଲାରଲି ଧରୁଛି ତାଙ୍କୁ, କିନ୍ତୁ ଆମର ମ୍ୟାରାଇନ୍ ପୋଲିସ ଷ୍ଟେସନ ଗୋଟେ ସିଙ୍ଗଲ କେସ୍ ବି ଆଜି ଧରିନି ଆଜ୍ଞା,
ନିଶ୍ଚିତ ଉପକୂଳର ଆଜ୍ଞା
ଏମାନେ ପଇସା ଉପରେ ନିର୍ଭର କରୁଛନ୍ତି, ପଇସା ଦେଲେ ଯାହାକୁ ତାକୁ ଛାଡ଼ିଦେବେ, ଦେଶକୁ ବିକିଦେବେ ଏମାନେ ସବୁ ଅଧିକାଂଶ।
ଆଜ୍ଞା, ସେ ତ ଧୀରେ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା କି ଆପଣ ଦେଖନ୍ତୁ ଉପକୂଳର ସୁରକ୍ଷା ଏବଂ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିବାକୁ 18ଟି ସାମୁଦ୍ରିକ ଥାନା ଏବଂ ସମୁଦ୍ରରେ ପାଟ୍ରୋଲିଂ ପାଇଁ 15ଟି ବୋଟ୍ ମଧ୍ୟ ଦିଆଯାଇଛି। ନଜର ରଖାଯିବ କିଭଳି ଭାବରେ ସେମାନେ ଅନୁପ୍ରବେଶ କରିପାରିବେ ନାହିଁ।
ଗୋଟିଏ ବି କେସ୍ ହେଇନି ଆଜି
ଆଜ୍ଞା, କିନ୍ତୁ ଆର କୌଣସି ସୁଫଳ ମିଳିପାରୁନାହିଁ। ବର୍ତ୍ତମାନ ସାମୁଦ୍ରିକ ଥାନା କ'ଣ କରୁଛି ଏବଂ କିଭଳି ବୋଟିଂ କରାଯାଉଛି, ବୋଟ୍ ଯୋଉ ଦିଆଯାଇଛି ନଜର ରଖିବାକୁ, ତାହା କିଭଳି କାର୍ଯ୍ୟ କରୁଛି, ତ କାର୍ଯ୍ୟକାରିତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଧୀରେ।
କେ ଜାଣିନି। ବର୍ଷକୁ ଥରେ ଜଏଣ୍ଟ ଏକ୍ସରସାଇଜ ହୁଏ କୋଷ୍ଟ ଗାର୍ଡ ସାଙ୍ଗରେ, ସେତେବେଳେ ହିଁ ସେ ଅଧେ ବୋଟ୍ ଅନସର୍ଭିସେବଲ୍ ହେଇଗଲା। ସେମାନେ ବୋଟ୍ ଦେଲେ, ପେଟ୍ରୋଲ ନାହିଁ ତାଙ୍କ ପାଖରେ ଚଲେଇବା ପାଇଁ, ସେମାନେ ତାଙ୍କୁ ଆର୍ମସ ଆଣ୍ଡ ଆମୁନେସନ୍ ନାହିଁ।
ହଁ, ଦିନ ଭିତରେ।
କେତେ ଥର ଏମାନେ ଧରା, ମାନେ କେତେ ଲୋକ ଖସିକି ପଳାଉଛନ୍ତି ଯେତେବେଳେ ଏମାନେ ଇଣ୍ଟରସେପ୍ଟ କରୁଛନ୍ତି, କୋଷ୍ଟ ଗାର୍ଡ କେତେ ଧରିବ? ସେମାନେ ଏରିଆଲ ପାଟ୍ରୋଲିଂ ଆଜି କରୁଛନ୍ତି। କୋଷ୍ଟ ଗାର୍ଡ ଷ୍ଟେସନ ଏଇଠି ସେଟଅପ୍ ସେଥିପାଇଁ ହେଲା, ଯେଉଁ ଯାଏଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ ପିପଲ। ଦେଖନ୍ତୁ, ସବୁଠୁ ବଡ଼ ପୋଲିସ ଥାଏ ଦି ଲୋକାଲ ପିପଲ। ତାଙ୍କୁ ଆପଣ ସେନ୍ସିଟାଇଜ କରିବେ ଯେ ଲୋକାଲ ଲୋକ ଅଛନ୍ତି, ଆପଣ ବାହାର ଲୋକଙ୍କୁ ଦେଖିକି ଯଦି କିଏ ଦେଖିବେ ଆପଣ ଇନଫର୍ମ କରନ୍ତୁ, ଯଦି ଅଲଗା ବୋଟ୍ ଦେଖିବେ। ଏଇ ଗୋଟେ ଏକ୍ସରସାଇଜ ବାରେ ବାର ଆମେ ପୋଲିସ DGP ବି କହିଥିଲୁ, ଆପଣ ଗୋଟେ ଏମିତି ଆୱାରନେସ୍ ପ୍ରୋଗ୍ରାମ କରନ୍ତୁ, ସେନ୍ସିଟାଇଜେସନ ପ୍ରୋଗ୍ରାମ କରନ୍ତୁ, ଆମର ଯେଉଁ ଫିସିଂ କମ୍ୟୁନିଟି ଅଛି ତାଙ୍କୁ ମାନେ ଆୱେୟାର କରନ୍ତୁ, ଯେମିତି ବାହାର ଲୋକ ଆସିବେ ତମେ ଆମକୁ ଜଣାଅ, ଗୋଟେ ନେଟୱାର୍କ ତିଆରି କରନ୍ତୁ, ଇନଫର୍ମେସନ୍ ଚେନ୍ କରନ୍ତୁ, ଯେଉଁଟା ନାହିଁ। ଆଜି ଡେଟ୍ରେ ଦ ସିଚୁଏସନ୍ is explosive. ବହୁତ ଆଶ୍ଚର୍ଯ୍ୟର, ମାନେ ଏଇଟା ଆମେ କହୁନୁ, ଏଇଟା ଫିଗର କହୁଛି କି 40 MP seats in India decided by the Bangladeshi community, 40 MP seats. ଆଉ ଏମିତିଆ ବେଙ୍ଗଲ, ବିହାର, ଓଡ଼ିଶାରେ ଆସେମ୍ବଲିର କେତେଟା ସିଟ୍ ସେମାନେ ଡିସାଇଡ୍
ଆଉ ଦିଲ୍ଲୀ ପ୍ରପରରେ ବି
ହୁଁ ହୁଁ
କରୁଛନ୍ତି, ମାନେ କିଏ, ମାନେ we can't even ସେ ସିମ୍ପଲ କଥା ଆଜ୍ଞା। ଆଜି କୋଣାର୍କରେ ଗୋଟେ ପ୍ରାଇଭେଟ ରେଡ଼ିଓ ଷ୍ଟେସନ ସେମାନେ ଆଲାଉ କରୁଛନ୍ତି ଆଜ୍ଞା। ଆଉ coastal radio station is a security risk, it is a security threat. ବୋଧେ କେଉଁ ଦେଶରେ ଆଲାଉ କରିବେ ନାହିଁ ଆଜ୍ଞା ଗୋଟେ କୋଷ୍ଟରେ ପ୍ରାଇଭେଟ ରେଡ଼ିଓ ଷ୍ଟେସନ, ସେଟା ସିଟିଜେନ୍ ବ୍ୟାଣ୍ଡ ହଉ ଯାହା ହଉ। ଆମେ 5 ଥର ଲେଖିଲୁ ଗୋଟେ, ମୁଁ କହୁନି ସେ ରେଡ଼ିଓ ଷ୍ଟେସନରୁ କହିବ କି ତୁମେ ଆସ ମେସେଜ ଦେବ, କିନ୍ତୁ ଏଇ ଗୀତ ବାଜିଲେ କ୍ଲିୟର ଅଛି। କୋର୍ଟରେ ତ ହଜାର ଜିନିଷ ହେଇପାରିବ ନା।
ହୁଁ ହୁଁ
ଆଜି ଡେଟ୍ରେ କେତେ ସଜେସନ୍ ଆମେ ତାଙ୍କୁ ଦେଲୁ, ଆଜି ଡେଟ୍ରେ ଗୋଟେ ବି ଗଭର୍ଣ୍ଣମେଣ୍ଟ ମାନୁଛି? ଆମେ ଯେତେବେଳେ ଅଥରିଟିଜ୍ ମାନଙ୍କୁ, ମୁଁ ଭାରତ ରକ୍ଷା ମଞ୍ଚର ନ୍ୟାସନାଲ୍ ସେକ୍ରେଟାରୀ, ଆମେ ମାନେ ଅଲ୍ ଓଭର the country ଆମର ବ୍ରାଞ୍ଚେସ୍ ଅଛି, ଆମେ ସବୁ ଲେଭେଲର ଅଫିସରକୁ ମିଟ୍ କରୁଛୁ। ନୋବଡି କିଏ ଡିନାଏ କରୁନାହାନ୍ତି। ସେ କଲେକ୍ଟର ବି କହିଲେ ହଁ ଆମର ପ୍ରୋବ୍ଲେମ୍ ଅଛି, କିନ୍ତୁ କରୁଛ କ'ଣ? ଯଦି ପ୍ରୋବ୍ଲେମ୍ ଅଛି, what are you doing?
ଠିକ୍ action.
ହୁଁ ସେମାନେ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛନ୍ତି।
ସର୍ଦ୍ଦାର କ'ଣ କାହିଁ
ଆଜ୍ଞା।
ନିର୍ଦ୍ଦେଶ ନୁହେଁ, ଡର ଟ୍ରାନ୍ସଫର ଏମାନେ ଏଇ ଏମଏଲଏ ମାନେ କରିଦେବେ।
ମୁଁ କହିଲି ପା ଏଇ ସବୁ
ହୁଁ ହୁଁ
ଯଦି ଏମଏଲଏ ମାନେ ଭୋଟ ବ୍ୟାଙ୍କ ହେଇଥିବାରୁ ସେମାନଙ୍କୁ ଭୋଟ ବ୍ୟାଙ୍କ ବୋଲି ଧରିଥିବାରୁ ଯଦି କଲେକ୍ଟର ହାତ ଧରିଲା, କଲେକ୍ଟରକୁ ଟ୍ରାନ୍ସଫର କରିଦେବେ।
ଆଜ୍ଞା।
ଆପଣ ତ ଏବେ ତ ଶୁଣିଛନ୍ତି କୋରାପୁଟ ଜଣେ କଲେକ୍ଟର 15 ଦିନ ହେଇନି ଟ୍ରାନ୍ସଫର କଲେ।
ନହେଲେ 15 ଦିନ ହେଇଗଲା
ତାହେଲେ ମୋ କଥା ମାନୁନି, ଆମ କଥା କରୁନି, ଏ ଅର୍ଥରେ ତ କରାଯାଏ। ଏମିତି ଆଙ୍କ ହାତକୁ ଟାଣ କରିବା ପାଇଁ, କଲେକ୍ଟର ହାତକୁ ଟାଣ କରିବା ପାଇଁ ନିଜର ମତ ଦରକାର, ମାନସିକତା ଦରକାର। ସେ ନିଜେ ଯଦି ମାନିବେନି ଟାଣ ହେବାକୁ, ଯଦି ଡରିବେ ଟ୍ରାନ୍ସଫରକୁ, ତାହେଲେ ସେ କେବେ ଦେଶ
ଆଜ୍ଞା।
ହେଲେ ଶ୍ରୀଯୁକ୍ତ ସାହୁ, ଗୋଟେ କଥା କୁହାଯାଉଛି କି ଆମେ ଦେଶର ସୁରକ୍ଷା ସହିତ ସାଲିସ କରାଯାଇପାରିବ ନାହିଁ, ରାଜ୍ୟର ସୁରକ୍ଷା ସହିତ ସାଲିସ କରାଯାଇପାରିବ ନାହିଁ, କିନ୍ତୁ ରାଜନୈତିକ ଦଳର ପ୍ରଚ୍ଛଦପଟରେ ରାଜନୈତିକ ବ୍ୟକ୍ତିଙ୍କ ଦେଖିବା କି ସହାୟତାରେ ଏଭଳି ଯୋଉ ଘଟଣା ବଢି ଚାଲିଛି କି ଅନୁପ୍ରବେଶକାରୀଙ୍କ ସଂଖ୍ୟା, ତ ଏ ଦିଗରେ ବର୍ତ୍ତମାନ ସ୍ଥିତିରେ ଯୋଉ କଣ କରାଯିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଏଣ୍ଟାୟାର ପୁରା ଚାଲିଛି
ଆପଣ ଦେଖନ୍ତୁ, ଚାକିରି କ୍ଷେତ୍ରରେ ଆମକୁ ଆଜିକାଲି ଆଟିଚ୍ୟୁଡ଼ ଟେଷ୍ଟ ଅଛି। ସେମିତି ଆଟିଚ୍ୟୁଡ଼ ନେଇକି ଯେଉଁମାନେ କାମ କରିବା ତାଙ୍କୁ ସିଆଡ଼େ ରଖାଯାଉ ସୀମାବର୍ତ୍ତୀ ଅଞ୍ଚଳରେ, ତାଙ୍କୁ ନ ରଖିକି ଯେଉଁମାନେ ସବୁ ଧରାଧରି କରିବେ, ମୋତେ ସେଇଠି ପୋଷ୍ଟ କର, ପଇସା ପାଇବୁ କିମ୍ବା ମିଳିବ, ଏଇସବୁ ଧାରଣା ନେଇକି ଯେଉଁମାନେ ଆସିଛନ୍ତି ତାଙ୍କୁ ସବୁ ପୋଷ୍ଟିଂ କରାଯାଉଛି।
ପ୍ଲାଏବଲ୍ ପୋଷ୍ଟ।
ଧରାଧରି ଲୋକଙ୍କୁ ବେଶୀ ସୁବିଧା ମିଳୁଛି।
ହୁଁ ହୁଁ
ଶାସକ ଦଳକୁ ଧରାଧରି ହେବ, ତାଙ୍କ ପ୍ରିୟ ପାତ୍ର ହେବ, ତାଙ୍କ ତରଙ୍ଗରେ ତାଙ୍କ ୱେଭ୍ ଲେନ୍ଥରେ କଥା କହୁଥିବ। ତାହେଲେ ଦେଖୁନାହାନ୍ତି ଗୋଟେ ଗୋଟେ ଅଫିସର, ଆପଣ ଖାଲି ଉଦାହରଣ ଦେବା ଏଇଟା ଜାଗା ନୁହେଁ, କିନ୍ତୁ ଜଣେ ଅଫିସର ଅଛନ୍ତି ସେକ୍ରେଟାରୀ, ସେ ଜମା ଟ୍ରାନ୍ସଫର ହେଉନାହାନ୍ତି 9 ବର୍ଷ ହେଲା। ତାଙ୍କ ଯୋଗୁଁ ସାରା ଜମି ଗଣ୍ଡଗୋଳ ହେଉଛି। ଜିଲ୍ଲା ସବୁ ଯେତିକ ସେ ବି ମେମ୍ବରସିପ୍ରେ ଅଛନ୍ତି, ସେ ପୁଣି ସେଥିରେ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଟ୍ରାନ୍ସଫର ହେଉନି।
ଆମେ ସଜେସନ ଦେଇଥିଲୁ ବାୟୋମେଟ୍ରିକ କାର୍ଡ, ଯେତିକି ମତ୍ସ୍ୟଜୀବୀ ଅଛନ୍ତି ତାଙ୍କୁ ବାୟୋମେଟ୍ରିକ କାର୍ଡ ଦିଆଯାଉ।
କିନ୍ତୁ ଦିଆଯାଇଛି କି?
ଦେନ୍ ଦେଲେ ଆଫ୍ଟର 40% ସେ ଦେଖିଲେ, 40% ଇସ୍ୟୁ କରିସାରିଲା ପରେ ସରକାର ଦେଖିଲା ଏଇଟା ବହୁତ ଅସୁବିଧା ହେବ, ବନ୍ଦ କରିଦେଲା, ହାଫ୍ ୱେରେ ବନ୍ଦ କରିଦେଲା।
ହୁଁ
ଆଶ୍ଚର୍ଯ୍ୟ ହେବ ଆପଣଙ୍କୁ, ନା, that is biometric card ବହୁତ ଇସ୍ୟୁ କରିଲେ ପୁରା, ତାପରେ ବନ୍ଦ ହେଇଗଲା।
ସେଇଥିପାଇଁ ତ ସୁପ୍ରିମକୋର୍ଟ କହିଲା ନା, Aadhaar is not citizenship proof ନୁହେଁ।
ଆଜି ଡେଟ୍ରେ the commercial sex industry in Bhubaneswar and other cities 100% in the control of the Bangladeshis ଆଜ୍ଞା। The illegal cattle trade, scrap, ଏଇ ଗାଈ ଗୁଡ଼ା ଏଇ ଯୋଉ ସ୍କ୍ରାପ୍ ଟ୍ରେଡିଂ ହେଉଛି ଆଜ୍ଞା, ଯେତିକି ଇଲିଗାଲ କାମ ଆଜ୍ଞା, ଯେତିକି ଆମେ କହୁନୁ, the police is also fed up, but then ମାନେ କ୍ୟାଟଲ ଟ୍ରେଡରେ ସେମାନେ 100% ସମ୍ପୃକ୍ତ ଆଜ୍ଞା, ପୁରା 100%।
ରାତାରାତି ନେଇଯାଉଛନ୍ତି ଧରିକି ଗାଈକୁ ନେଇକି
ଯଦି ତାକୁ ବନ୍ଦ କରିଦେବେ ଆପଣ ଇଲିଗାଲ
ତାଙ୍କ ଜୀବନକୁ ଭୟ ନାହିଁ, ସେ
ଆଜ୍ଞା। ଶ୍ରୀଯୁକ୍ତ
କିଛି ନାହିଁ
ଆସିଛନ୍ତି
ଧୀର, ଆଉ ଗୋଟେ କଥା ଦେଖନ୍ତୁ, ଆସାମରୁ ଦେଖିବେ କି ଗତ ବର୍ଷ ଯେଉଁମାନେ ଏନ୍ଆରସିରୁ ବାଦ ପଡ଼ିଲେ ସେମାନଙ୍କ ସଂଖ୍ୟା ମଧ୍ୟ ଓଡ଼ିଶାରେ ବଢିଲାଣି। ସେମାନେ ମଧ୍ୟ ଯେଉଁମାନେ ଆସାମ ଏନ୍ଆରସିରୁ ବାଦ ପଡ଼ି ସେମାନେ ମଧ୍ୟ ଆସୁଛନ୍ତି।
ଆଜ୍ଞା। ବହୁତ ଦୁଃଖର କଥା ଆଜ୍ଞା, ଆସାମରୁ ଏଠି ପଳେଇ ଆସିଲେ।
ଆଜ୍ଞା।
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଲୁ, ଆମେ ତାଙ୍କୁ ଇନଷ୍ଟାନ୍ସେସ୍ ବି ଦେଲୁ।
ହୁଁ କାହିଁକିନା ସମୁଦ୍ର ହଉଛି ଗୋଟେ ଗଳା ବାଟ, ଦେଖିବେ କି
ନା ନା, ଆସାମରୁ ବା ରୋଡ
ସମୁଦ୍ର କାହିଁ ରାସ୍ତା
476
ଆସିଯିବେ
ପଶିଗଲା ପରେ ପୁରା ଏତେ
ସୁଦୀର୍ଘ ବେଳାଭୂମି ରହିଛି,
ଆଜ୍ଞା,
ପୁରସ ଅଛି।
ଗଞ୍ଜାମ, କେନ୍ଦ୍ରାପଡ଼ା ଏମ୍ବାସି ଦେଇକି ସେମାନେ ଆସିପାରୁଛନ୍ତି ଓଡ଼ିଶାକୁ।
ଟ୍ରେନରେ ବସିଲେ
କିନ୍ତୁ ଆମ ସରକାର ବର୍ତ୍ତମାନ କରୁଛନ୍ତି କଣ? ଯଦି ସେମାନଙ୍କ ସଂଖ୍ୟା ଆସିକି ପାଖାପାଖି 20 ଲକ୍ଷରୁ ଅଧିକ ହେଲାଣି, କିନ୍ତୁ ଆଜ୍ଞା ନିଶ୍ଚିତ ଭାବେ ବର୍ତ୍ତମାନ କଣ
35 ଲକ୍ଷ ଇନ୍ ଆୱାର ଏଷ୍ଟିମେଟ୍।
4.5 କୋଟିରୁ 35 ଲକ୍ଷ କେତେ ଦେଖୁନାହାନ୍ତି, 8% ବେଶୀ।
ମୁଁ ଆଉ ଥରେ କ'ଣ କହୁଛି, ଖାଲି ଲକ୍ଷ ଏତେ ଆମେ 35 ଲକ୍ଷଟା କହୁନୁ, ଇଟ୍ is ଅ ଲଞ୍ଚ, ମାନେ ଯିଏ ବମ୍ବେ ବି ଯିବ ସେ ଆଗରେ ଓଡ଼ିଶା ଆସୁଛି, because we have the softest coast.
ସେମାନେ ଗୁଡ୍ ଭୋଟର, ସିଧା ଯିବେ ଭୋଟ ଦେବାକୁ।
ସେ ଆଉ କୋଉଠି ଲ୍ୟାଣ୍ଡ କରିପାରିବେନି, ଏଇଠୁ ଲ୍ୟାଣ୍ଡ କରିବେ, ଏଇଠୁ ଯିବେ ସେ ବମ୍ବେ।
ଏଇଠୁ ହେଇକି ସ୍ଥଳ ପଥରେ ଯାଉଛନ୍ତି ବମ୍ବେକୁ।
ତାହେଲେ କେତେ ବଡ଼ ରିସ୍କ ଆମର, ମାନେ କାଉଣ୍ଟରଫିଟ୍ କରେନ୍ସି। ଆପଣ ମାନେ ଗଣି ଦିଅନ୍ତୁ କ'ଣ କ'ଣ ସେମାନେ କ୍ରାଇମ୍ କରୁଛନ୍ତି। ଆମକୁ ପୋଲିସ ନିଜେ ଆଡମିଟ୍ କରୁଛି କି ଆପଣ ଯାହା ଯାହା କହୁଛନ୍ତି, ଆମେ ଇନଷ୍ଟାନ୍ସେସ୍ ବି ଦେଲୁ ଆମେ। ଆଉ ସବୁଠୁ ବଡ଼ କଥା, it is sleeping with the eyes wide open. ସରକାର ଜାଣିଛନ୍ତି। ମୁଁ କହିଲି ପରା, ଚିଫ୍ ମିନିଷ୍ଟର ଆସେମ୍ବଲିରେ କହିଲେ, ମୁଁ ଦିଲ୍ଲୀପ ରାୟଙ୍କୁ କହିଥିଲି, ଦିଲ୍ଲୀପ ରାୟ କ୍ୱେଶ୍ଚନ୍ ପକାଇଥିଲେ, ଏମଏଲଏ ଥିଲେ ସେତେବେଳେ, ସରକାର ଆଡମିଟ୍ କଲା 3813, 13 ଜଣଙ୍କୁ ବି ଡିପୋର୍ଟ କରିଛନ୍ତି ଆଜି ଯାଏଁ। ଯଦି ତମେ କହୁଛ ଆମ ପାଖରେ ଗୋଟେ ଜଣକୁ ବି କରନ୍ତୁ,
ଜଣେ କୁହନ୍ତୁ,
ଆଜ୍ଞା
one single person not been deported. ସେ ଏକ୍ସପ୍ଲୋଜିଭ ସିଚୁଏସନ୍ ଯଦି ସତରେ ଆପଣ କହିବେ, ଏବେ ଆସାମରୁ ରୋହିଙ୍ଗ୍ୟାଙ୍କର ପ୍ରେଜେନ୍ସ ଢେଙ୍କାନାଳରେ ଥିଲା, ଆମେ ଲେଖିକି ଦେଲୁ ଆଗେ ସରକାରକୁ, କଲେକ୍ଟରକୁ, ଏ ରୋହିଙ୍ଗ୍ୟା ଲୋକ ଆସିଛନ୍ତି। ସେଣ୍ଟରରୁ ଗୋଟେ ଆଡଭାଇଜରୀ କରିଲୁ, କିଛି ରେସ୍ପନ୍ସ ନାହିଁ ଆଜ୍ଞା। ଯଦି ଆପଣ ଦେଖନ୍ତୁ, ତାଙ୍କର ମାଓବାଦୀମାନଙ୍କ ସାଙ୍ଗେ ସମ୍ପୃକ୍ତି ଅଛି, ଟେରରିଷ୍ଟ ମାନଙ୍କ, because ବଢୁଛି ଆଉ
ସେମାନଙ୍କର ଟେରୋରିଷ୍ଟ ମାନଙ୍କ ସହିତ ସମ୍ପର୍କ ରହିଛି, କ୍ରାଇମ ବଢୁଛି ଏବଂ ଆପଣ ଦେଖନ୍ତୁ ରାଜଧାନୀରେ ଭିକାରୀ ସଂଖ୍ୟା ଯେମିତି ବଢୁଛି, ସେମାନଙ୍କର ଆ ପଛରେ ଭିକାରୀ ସଂଖ୍ୟା ମଧ୍ୟ ଯେମିତି ବଢୁଛି, ସେମାନେ ମଧ୍ୟ ଆସିକି ଏଭଳି ଗୋଟେ ଆଜ୍ଞା ଆପଣ ଦେଖନ୍ତୁ ରାଜଧାନୀରେ ସାଧାରଣ ଓଡ଼ିଆ ଲୋକଟିକୁ ଯେତେବେଳେ ଦୋକାନ ମିଳୁନି ଭେଣ୍ଡିଂ ଜୋନରେ, କିନ୍ତୁ ବାଂଲାଦେଶୀ ମାନେ ପୁରା ଆଡ୍ଡା ଜମେଇ ଦୋକାନ ଦେଇଛନ୍ତି।
ଭୁବନ ରାଜଧାନୀ ଯେତିକ ଛିଡ଼ା ଆମ ପିଲାଙ୍କୁ ନେଇ ଭିକାରୀ କରିଦେଉଛନ୍ତି।
ଗୋଟେ ବଡ ଆଜ୍ଞା ଗୋଟେ ବଡ ଏକ୍ଜାମ୍ପଲ।
ଇଲେକ୍ଟ୍ରିକ୍ ଜଳୁଛି ତାଙ୍କ ବିନା ଇଏରେ, ଇଲେକ୍ଟ୍ରିକ୍ ଜଳୁଛି, ଦିନ ରାତି ଜଳୁଛି, ପଇସା ଉଠୁନି।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ସେମାନେ ଯେଭଳି ଭାବରେ ପରିବେଶକୁ ମଧ୍ୟ ନଷ୍ଟ କରୁଛନ୍ତି, ବେଆଇନ ଚିଙ୍ଗୁଡ଼ି ଘେରି କରୁଛନ୍ତି, ହେନ୍ତାବଳନ ନଷ୍ଟ କରୁଛନ୍ତି ଏବଂ ତା ସହିତ ଅବାଧ ବୋଟ ଚାଳନା ଏବଂ ଜୀବଜନ୍ତୁ ଶିକାର କରୁଛନ୍ତି, ଆମର ଯୋଉ ଜୈବିକ ପରିବେଶ ମଧ୍ୟ ନଷ୍ଟ ହେଉଛି। ତ ଆ ଦିଗରେ ଆପଣ ଭାବୁନାହାନ୍ତି କି ଗୋଟେ ପଟେ ଜଙ୍ଗଲ ପରିବେଶ ବିଭାଗ ଗୃହ ବିଭାଗକୁ ଚିଠି ଲେଖିଛି, ଅନ୍ୟପଟେ ଜିଲ୍ଲାପାଳ କହୁଛନ୍ତି ଅନୁଧ୍ୟାନ କରାଯିବ, ନିର୍ଦ୍ଦେଶକୁ ଅପେକ୍ଷା ରହିଛି, ଏମିତି କଣ ନିର୍ଦ୍ଦେଶକୁ ଅପେକ୍ଷା କରାଯିବ?
ଇଏ ଆମ ବିଭାଗର ଯେଉଁମାନେ ତଳ କର୍ମଚାରୀ ଗୋଟେ ପର୍ଟିକୁଲାର ଲେଭେଲରେ ଆପଣ କଲେକ୍ଟରକୁ ଧରି ଦେଉଛନ୍ତି, ସେ କହୁଛି ମୁଁ କ'ଣ କରିବି, ମାଗୁଛି ରିପୋର୍ଟ।
ହୁଁ
ସେ ଯଦି ନିଜେ ଷ୍ଟ୍ରିକ୍ଟ ନେବ, ତଳବାଲା କାହିଁ ଷ୍ଟ୍ରିକ୍ଟ ହେବେ? ତା ଛଡ଼ା ତଳବାଲା ଏମିତି ଅଭ୍ୟସ୍ତ ହେଇଯାଇଛନ୍ତି, ମନ୍ତ୍ରୀକୁ ଧରା ଧରିକି ସେଇ ଜାଗାରେ ରହିଛନ୍ତି ଏବଂ ତାଙ୍କୁ ଟ୍ରାନ୍ସଫର ହେଲେ ପୁଣି ସେଇ ଜାଗାରେ ରହିବେ।
ମନ୍ତ୍ରୀମାନେ ପଇସା ପାଇଲେ ଖୁସି ହେଉଛନ୍ତି, ସେ ବି ପଇସା ପାଇଲେ ଖୁସି ହେଉଛନ୍ତି। ଏ ପଇସାଟା ହେଉଛି ବର୍ତ୍ତମାନ ଏକମାତ୍ର ନିୟାମକ ଯେ ଅନୁପ୍ରବେଶ।
ହୁଁ ହୁଁ
ଇଏ ପଇସା ପାଇଲେ ଆମ କନଷ୍ଟେବଲ ମାନେ ଛାଡ଼ିଦେବେ, ଆମ ଇନ୍ସପେକ୍ଟର ଛାଡ଼ିଦେବେ, ସବୁ ଲୋକ ଛାଡ଼ି ଦେଉଛନ୍ତି। ଫଳରେ ପଇସା ଯୋଗୁଁ ଆମ ଦେଶ ବିପନ୍ନ ହେଉଛି ଏବଂ ସେମାନେ ପଇସା ପାଇବା ସହଜ ହେଉଛି। କାରଣ ଚୋରି ଫୋରି କରିବାରେ ତାଙ୍କର ଦରକାର ନାହିଁ, କିଛି ଗୋଟେ ସ୍କିଲ୍ ଦରକାର ନାହିଁ ନା। ଆପଣ ଯଦି ଭୁବନେଶ୍ୱର ଯେତିକ ଚୋରି ହେଉଛି, ତାର ମୁଁ ହେଉଛି 40 ଭାଗରୁ 50 ଭାଗ କେବଳ ବିଦେଶୀ ଲୋକଙ୍କ ଯୋଗୁଁ ହେଉଛି।
ଆଜ୍ଞା।
ଧରି ମାନେ ପାରୁନାହାନ୍ତି, ସେ ପଳେଇ ଯାଉଛନ୍ତି ପୁରା।
ନାଇଁ, କେନ୍ଦ୍ରାପଡ଼ାରେ ଆପଣ କେମିତି ଦେଖୁଛନ୍ତି ସ୍ଥିତି? କେନ୍ଦ୍ରାପଡ଼ା ଯଦି ଏନ୍ଆରସି ଲାଗୁ ହୁଏ, କେତେ ଅନୁପ୍ରବେଶକାରୀ ବାହାରିବେ?
ଆପଣ ଯେଉଁ ଗୁଳି ହେଉଛି, ଯେଉଁ ସୁପାରି କିଲର ହେଉଛନ୍ତି, ତାଙ୍କ ଭିତରୁ ସୁପାରି କିଲର ହେଉଛନ୍ତି।
ସବୁ ସେମାନେ କେନ୍ଦ୍ରାପଡ଼ା, ଏଇଟା ପ୍ୟାନ୍ ଓଡ଼ିଶା, ଆପଣ କେନ୍ଦ୍ରାପଡ଼ାକୁ ଆଇସୋଲେଟ୍ କରନ୍ତୁ ନାହିଁ, ସେଠି ଟିକେ ପ୍ରେଜେନ୍ସ ଅଛି।
କେନ୍ଦ୍ରାପଡ଼ା ଏଣ୍ଟ୍ରି ପଏଣ୍ଟ ବୋଲି କହୁଛନ୍ତି,
ହଁ, it is all
ଯଦି
entry point,
Odisha. ମୁଁ ବାଲିଗୁଡ଼ାରେ ପାଇଲି ଆଜ୍ଞା, ଏଇଥିରେ ଉମରକୋଟରେ
ହୁଁ
ଏଣ୍ଟ୍ରି ପଏଣ୍ଟ ସେଇ ବାଟ ହେଇକି ପଳେଇ ଯାଉଛନ୍ତି ବାହାରେ।
ପାଇଲି। ମାନେ ଏଗୁଡ଼ା ଆମର ଯେଉଁ ଧାରଣା ଅଛି coastal, no, they are 72 ସିଟିଜ୍ରେ ମୁଁ ପାଇଲି ଓଡ଼ିଶାରେ। 70 ମୁଁ ଦେଲି, ଫିଗର ଦେଲି, ଆଡ୍ରେସ୍ ଦେଲି।
ହୁଁ
ଆପଣ ଜାଣିଛନ୍ତି, ଆପଣ ଗୋଟେ ଗୋଟେ ଜାଗା ଓଡ଼ିଶାରେ ଏମିତିଆ ଟାଉନ୍ ଅଛି, ଆପଣ ଲେଖନ୍ତୁ ତା ନାଁ ପାକିସ୍ତାନ ପାଡ଼ା ନହେଲେ ବାଂଲାଦେଶ ବସ୍ତି, ପୋଷ୍ଟ ଅଫିସ ଚିଠି ଡେଲିଭର କରୁଛି, ପୋଷ୍ଟ ଅଫିସ ଚିଠି ଡେଲିଭର କରୁଛି ପାକିସ୍ତାନ ପାଡ଼ା ବାଂଲାଦେଶ।
ବାଂଲାଦେଶ ବସ୍ତି ବୋଲି ଲେଖିଦେଲେ ଦେଖାଯାଉଛି
ତାଠୁ ବଡ଼ ମାନେ what can be even worse than that ଆଜ୍ଞା? ଏତିକି ଆକ୍ନୋଲେଜମେଣ୍ଟ ପାଇବେନି, ତାହେଲେ ସରକାର ଜାଣିନି।
ସେ ତ ଧୀରେ ଆପଣ ଭାବୁଛନ୍ତି କି ଇଏ ପ୍ରକୃତରେ ଯେଭଳି ଆଜ୍ଞା।
ନା। ଆମର ତ ଆର୍ଆଇ ଥାଏ ନା ଗାଁରେ ଦେଖିବା ପାଇଁ, ସିଷ୍ଟମ୍ ଅଛି ଜାଣିବା ପାଇଁ।
ହଁ, ମୋ ପାଖରେ ଚିଠି ଅଛି ଯୋଉଟା ପାକିସ୍ତାନ ପାଡ଼ାରେ ଡେଲିଭର ହେଇଛି ଆଜ୍ଞା।
କିଏ
ହୁଁ ହୁଁ ତ ଆପଣ ଭାବୁଛନ୍ତି କି ଇଏ ପ୍ରକୃତରେ ଯୋଉ ଏନ୍ଆରସି ଯଦି ପ୍ରଚଳନ ହେବ କେନ୍ଦ୍ରାପଡ଼ାରେ, କେନ୍ଦ୍ର ସରକାରଙ୍କ ଅନୁମତି, ଆଜ୍ଞା, କେନ୍ଦ୍ର ଅନୁମତି ଲୋଡ଼ିଛନ୍ତି ରାଜ୍ୟ ସରକାର, ଆପଣ ଭାବୁଛନ୍ତି କିଛି ଗୋଟେ ସମାଧାନ ହୋଇପାରିବ, କିଛି ଗୋଟେ
କେନ୍ଦ୍ରାପଡ଼ା ନାହିଁ, it has to be all over the state ଆଜ୍ଞା।
ଏ
ଦେଖନ୍ତୁ, ମୁଁ
ସୁଫଳ ମିଳିପାରିବ ବୋଲି?
ଅନୁମତି ମୁଁ କହିଲି ହେଲା ପାସିଂ ଦିବକ ଭଳିଆ ମୁଁ କରିବିନି, କେନ୍ଦ୍ର କହିଲା ବୋଲି କଲି।
ହଁ,
ଆଉ
ଏଇଟା ଆଜ୍ଞା ଗୋଟେ ୱିଶଫୁଲ୍। ଦେଖନ୍ତୁ, ଆସାମ ଲଢ଼ି ଲଢ଼ିକି ଆଜ୍ଞା ଆମେ ସବୁ ଆମେ ଯାଚିକାକର୍ତ୍ତା ଥିଲୁ ସୁପ୍ରିମକୋର୍ଟରେ, ଯେଉଁ ଆସାମରେ ହେଲା ଏକ୍ସରସାଇଜ। ଯଦି ଏମାନେ ଆଜି ମୁଁ ସତ କଥା ଯଦି କହିବି ଆପଣଙ୍କୁ, ଆମେ 20 ଲକ୍ଷ ଡିଟେକ୍ଟ କରୁ, ଆପଣ ତାଙ୍କୁ କେଉଁଠି ରଖିବେ ଆଜ୍ଞା? ତାଙ୍କୁ ଜେଲରେ ରଖିପାରିବେ? 20 ଲକ୍ଷ ଲୋକଙ୍କୁ କ୍ୟାମ୍ପରେ ରଖିପାରିବେ? 20 ଲକ୍ଷକୁ ନେଇକି ଆପଣ can you push them back into Bangladesh? The situation is beyond the ମାନେ ପଏଣ୍ଟ ଅଫ୍ ନୋ ରିଟର୍ନ।
ହୁଁ ହୁଁ
ଆଜି ଡେଟ୍ରେ ଏତିକି ଅଛି। ଆମେ ତାଙ୍କୁ ସଜେସନ୍ ଦେଲୁ, ଏ ସମସ୍ତଙ୍କୁ କୁହ ରେଜିଷ୍ଟର ଆଜ୍ ଗେଷ୍ଟ ୱାର୍କର୍ସ, ତାଙ୍କୁ ୱାର୍କ କାର୍ଡ ଦିଆଯାଉ, ଜବ୍ କାର୍ଡ। ସେମାନେ ଏଠି ବାହା ହେଇପାରିବେନି, ଜାଗା କିଣିପାରିବେନି, ଭୋଟ ଦେଇପାରିବେନି।
ୱାର୍କ ପରମିଟ୍ ଯେମିତି ଆମର ବିଦେଶ ଯାଇ କାମ କରୁଛନ୍ତି ଲୋକ,
ଆଜ୍ଞା।
Disenfranchise them, they are guest workers.
ସେମିତି କରନ୍ତୁ।
ଶ୍ରୀଯୁକ୍ତ ସାହୁ, ଇଏ ପ୍ରକୃତରେ ଆପଣ ତ ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ, ଆପଣଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ଇଏ ଆଜିକାଲିର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ଏଭଳି ଗୋଟେ ସମସ୍ୟା। ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ? ପ୍ରକୃତରେ ସମସ୍ୟାର ସମାଧାନ କ'ଣ?
ମୋ ଅଭିଜ୍ଞତାକୁ ଗୋଟେ ବାକ୍ୟରେ ମୁଁ କହୁଛି, ଯଦି ନେତାମାନେ ସାଧୁ ନ ହେବେ, ଦେଶ ପ୍ରୀତି ତାଙ୍କର ନଥିବ, ଏମିତି ବଢ଼ି ଚାଲିଥିବ।
ଆଜ୍ଞା। ଶ୍ରୀଯୁକ୍ତ ଧୀର,
ନେତାମାନେ ଯେଉଁ କରୁଛନ୍ତି ଭୋଟ ପ୍ରୀତିରେ ଏଇସବୁ ହେଉଛି।
ଶ୍ରୀଯୁକ୍ତ ଧୀର, ଆପଣଙ୍କ ଶେଷ ପ୍ରତିକ୍ରିୟା।
ଦେଖନ୍ତୁ ଆଜ୍ଞା,
ଯଦି ସରକାର ଏଭଳି ପୂର୍ବରୁ ବର୍ତ୍ତମାନ ତତ୍ପରତା ପ୍ରକାଶ ନ କରୁଛନ୍ତି, ଆପଣ ଭାବୁନାହାନ୍ତି ଆସାମ ଭଳି ଗୋଟେ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେବ ବୋଲି?
ତାଠୁ ୱର୍ସ ହବ। ତାଙ୍କୁ 3D formula ଆମେ ସରକାରକୁ ଦେଇଥିଲୁ, 3D formula is detect, delete the names from this thing and deport them. Deport ନ ବି ଯଦି କରିପାରେ, ଆଗରେ ଡିଟେକ୍ଟ କର, ଆମେ ଜାଣୁ 20 ଲକ୍ଷ ନା 25 ନା 35, ତାପରେ ତାଙ୍କ ନାଁ ତ ଭୋଟର ଲିଷ୍ଟରୁ ଡିଲିଟ୍। ଥରେ ଆପଣ ଭୋଟର ଲିଷ୍ଟରୁ ଡିଲିଟ୍ କରିଦେବେ, ସେମାନେ ଆସିବା ବନ୍ଦ ହେଇଯିବେ,
ତାଙ୍କୁ ଟ୍ୟାଗ କରିଦେଲେ ଚୋରି ଭିନ୍ନ
ହୁଁ ହୁଁ
ସେମାନେ ପଳେଇବେ। ଯଦି ତାଙ୍କ ଭୋଟର ଲିଷ୍ଟରୁ ନାଁ ଡିଲିଟ୍ କରିଦେବେ, ପଳେଇବେ, ତାଙ୍କୁ ଆଉ ତାଙ୍କର କିଏ ଆଉ ଗଡ୍ ଫାଦର ଥିବେନି ଏଠି।
ଭିନ୍ନ ଅପରାଧ କମିଯିବ ବହୁତ।
They will go back on their own. So first detect, then delete, then deport them. Deportation is impossible, I know. 20, 25, 30 ଲକ୍ଷ, 4 କୋଟି ଲୋକ ଆପଣ କରିପାରିବେନି, କିନ୍ତୁ ଯଦି ଆପଣ ତାଙ୍କ ନାଁ ଡିଲିଟ୍ କରିଦେବେ ଭୋଟର ଲିଷ୍ଟରୁ, ସେ ଆପେ ଆପେ ପଳେଇବେ, ଯେମିତି ଆସିଥିଲେ ସମୁଦ୍ର ବାଟେ ସେମାନେ ପଳେଇବେ
ଆପଣ ଏବେ ଶୁଣିଥିବେ ବର୍ମାକୁ ଫେରିବା ପାଇଁ ଆମକୁ ଘର ତିଆରି କରିଦେବାକୁ ପଡ଼ୁଛି, ତାଙ୍କୁ ଯାଇ ଘର ତିଆରି କରିଦେବୁ ଯାଉ।
ହୁଁ ଆଜ୍ଞା, ନିଶ୍ଚିତ ଭାବରେ ବର୍ତ୍ତମାନ କିନ୍ତୁ ସମୟ ଆସିଛି, ସରକାର ତୁରନ୍ତ ଚିନ୍ତା କରିବେନି, ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଇମିଜିଏଟଲି।
ଯଦି ଆଗକୁ ପଦକ୍ଷେପ ନ ନେଉଛନ୍ତି, ତେବେ ଆସାମ ଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହେବ ଏବଂ କ୍ରାଇମ୍ ମଧ୍ୟ ବଢ଼ିବ।
ଆଖି ଖୋଲିବାର ଆବଶ୍ୟକତା ଅଛି, ଆଖି ଖୋଲୁନାହାନ୍ତି, ବନ୍ଦୀ ହେଉଛନ୍ତି।
ଯେଭଳି ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ି ଚାଲିଲାଣି, ରାଜଧାନୀରେ ମଧ୍ୟ ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି। ଇଏ ଗୋଟେ ଚିନ୍ତାଜନକ ବିଷୟ ଆମ ରାଜ୍ୟ ପାଇଁ ଏବଂ ବିଶେଷ କରିକି ସମୁଦ୍ର ପଥ ହେଉଛି ଗୋଟେ ଗଳାବାଟ ଏବଂ ସେମାନେ ସେଇଠାରେ ହିଁ ଅନୁପ୍ରବେଶ କରୁଛନ୍ତି। ସେଠାରେ ମଧ୍ୟ ଜଳପଥରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି ଏବଂ ପ୍ରକୃତରେ କେତେ ସଂଖ୍ୟା ରହିଛି, ଯେହେତୁ ସଂଖ୍ୟାରେ ତାଳମେଳ ରହୁନି, ସଂଖ୍ୟାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।